ଆଜି କେନ୍ଦ୍ରୀୟ ୟୁରିୟଲ ଷ୍ଟିଲ୍ ଆଣ୍ଡ ମାଇନ୍ସ ମନ୍ତ୍ରୀ ଫଗନ ସିଂ କୁଲସ୍ତେ ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଆସି ଆଜି ପ୍ରଥମେ ରାଉରକେଲାରେ ପହଞ୍ଚିଥିଲେ। ପରେ ଆସି କୋଇଡ଼ା ଖଣି ଅଞ୍ଚଳରେ ଟେନ୍ସା ସେଲ୍ର ଗେଷ୍ଟ ହାଉସ୍ରେ ପହଞ୍ଚିବା ପରେ ସେଠାରେ ସେନା ତରଫରୁ ତାଙ୍କୁ ସ୍ୱାଗତ କରାଯିବା ସହିତ ସେଲ୍ ତରଫରୁ ସେଲ୍ର ସିଜିଏମ୍ ପିକେ ରଥ ମନ୍ତ୍ରୀ ଶ୍ରୀ ଫଗନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପରେ ସେଲ୍ ଦ୍ୱାରା ପରିଚାଳିତ ହେଉଥିବା ତିନୋଟି ମାଇନ୍ସ ବରସୁଆ, ତାଳଡିହି, କାଲଟା ଆଇରନ୍ ମାଇନ୍ସ ପରିଦର୍ଶନ କରିଥିଲେ। ମାଇନ୍ସଗୁଡ଼ିକ ପରିଦର୍ଶନ କରିବା ପରେ ଶ୍ରୀ ଫଗନ କହିଥିଲେ, ମାଇନ୍ସଗୁଡ଼ିକର ଉତ୍ପାଦନ କ୍ଷମତା ବଢ଼ାଇବା ଏବଂ ମାଇନ୍ସରେ ନିଯୁକ୍ତି ବଢ଼ାଇବା ପରିଦର୍ଶନର ମୂଳ ଲକ୍ଷ୍ୟ। ପରେ ଟେନ୍ସା ବରସୁଆଁ ରାସ୍ତାରେ ଦୂର ଅବସ୍ଥାକୁ ଯଥାଶୀଘ୍ର ଉନ୍ନତିକରଣ କରାଯିବା ନେଇ ଶ୍ରୀ ଫଗନ ସୂଚନା ଦେଇଥିଲେ। ଏହି ଗସ୍ତକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସୁନ୍ଦରଗଡ଼ କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।